ଜୟ ଜଗନ୍ନାଥ। ଲଙ୍କା କାଟିବା ପରେ ହାତ କେମିତି ନ ପୋଡ଼ିବ? ଆପଣମାନେ ଲଙ୍କା କାଟିଲେ ନିଶ୍ଚିତ ଭାବରେ ଆପଣଙ୍କର ହାତଟି ପୋଡ଼ିବ ଏବଂ ଯେଉଁ ଜାଗାରେ ହାତଟି ଯାଇ ସ୍ପର୍ଶ କରିବ, ସେ ଜାଗା ମଧ୍ୟ ନିଶ୍ଚିତରେ ପୋଡ଼ିବ। ଆପଣ ବ୍ୟସ୍ତ ନ ହୋଇ ଚିନି ଆଉ ତେନ୍ତୁଳିକୁ ଭଲ ଭାବରେ ହାତରେ ରଗଡ଼ି ଥଣ୍ଡା ପାଣିରେ 2-3 ମିନିଟ୍ ପର୍ଯ୍ୟନ୍ତ ହାତକୁ ଆପଣ ବୁଡ଼ାଇ ରଖିବେ। ଦେଖିବେ, ଆପଣଙ୍କର ହାତ ଆଉ ଜମା ବି ପୋଡ଼ିବ ନାହିଁ ଏବଂ ଆପଣଙ୍କୁ ଆରାମ ଲାଗିବ। ଜୟ ଜଗନ୍ନାଥ।